ମୋଦିକି ଟିକେ ପ୍ରଶଂସା କରିଛି ତାଲିବାନ। କହିଲେ ମୋଦି ଭଳିଆ ଦାଢ଼ି କାହାର ନାହିଁ ଭାରତ ବର୍ଷରେ, ସୁନ୍ଦର ଦାଢ଼ି, ଆଉ ଗୁଆ ଘିଅ ଡେଲି ସେ ମାରୁଛନ୍ତି, ପୁରୁଣା ଗୁଆ ଘିଅ ଚିକଣ ଦେଖାଯାଉଛି। ତେଣୁ ଚିକଣ ଲୋକ ମୋଦି। ସେ ପରା ଟେକିଲେ ମୋଦିକି, ମୋଦି ସେ ଦେଖିଲା ତାଙ୍କର ଏଇନା ମେନ୍ ହେଉଛି ଖାଇବା ଗହମ।
ତାଲିବାନ ଡ୍ରଗ୍ସ ପଠଉଛି।
ସେ ଡ୍ରଗ୍ ଫ୍ରଗ୍ କଥା ମୁଁ କହିପାରୁନି, ତାଙ୍କ ଚିକଣ ଦେଖିକିରି ସେ ପ୍ରଶଂସା କରିଛନ୍ତି ମୋଦି ଏବଂ ସେ ଗହମ ପଠେଇଛନ୍ତି।
ପାକିସ୍ତାନ ଚାଇନା କଣ ଖାଲି ପାରା ପଠଉଛନ୍ତି?
ଏ ଯାହା ପାକିସ୍ତାନ ଥାର୍ଡ ଟାଇମ୍ ଚାଇନା କାଲି ରାଷ୍ଟ୍ରପତି ହେଇସାରିଲାଣି ଜିନପିଙ୍ଗ, କମ୍ କଥା? ଇତିହାସ ବଦଳି ଦେଇଛି ସେ କାଲି, ସବୁ ପ୍ରକାର ଶକ୍ତି ନେଇଯାଇଛି, ଅର୍ଥ ବି ଆଦିକି। ଆମେରିକା କହିଲେଣି ବି କେୟାରଫୁଲ୍, ଯେତିକି ସୀମା ସେତିକିରେ ରହ ଆମେରିକା। କାଲି ସେ ଶପଥ ନେଇ କହିସାରିଲାଣି। ତେଣୁ ଏତେ ଇଜି ଭାବନି ଭାରତ, ନରେନ୍ଦ୍ର ମୋଦି କୁଣ୍ଢାନି, ଆମ ଏରିଆ ଦଖଲରେ ରଖି ଚାଇନା। ଆଜି ଯଦି ତମେ ଯିବ, କୈଳାସ ତିବ୍ବତର ଥିଲା, ମାନସରୋବର ତିବ୍ବତର ଥିଲା, ନେପାଳରୁ ଯଦି ବାହାରିବ ଚାଇନା ଜବରଦଖଲ, ପୁରା ମାନସରୋବର ଦଖଲ। ମାନସରୋବରଟା ଏଇଠୁ ବାଲେଶ୍ୱର ଯାହା ହେବ ପିଲାମାନେ, ସାମ୍ନାଟା କୈଳାସ, ସବୁ ଦଖଲ। ମୁଁ କୈଳାସ ଯାଇଛି, ମାନସରୋବର ଯାଇଛି, ସବୁ ଚାଇନା ଫୋର୍ସ ଆର୍ମି ଜଗିଛନ୍ତି ତାଙ୍କ କଣ୍ଟ୍ରୋଲରେ ଏଇନା।
ଯେ ଆମ ଓଡ଼ିଶାରେ ଯୋଉ ପାରାଟା ଆସିଲା ସେଟା?
ସେଗୁଡ଼ା କିଛି ନୁହଁ, ସେ ପାରା ଫାରା କିଛି କାମ ଦେବନି।
କ୍ୟାମେରା ଲାଗିଛି, ଚିପ୍ ଲାଗିଛି।
ସେଗୁଡ଼ା ଏଇ ଖେଳଣା କିଏ ଛାଡ଼ି ଦେଇଥିବ ସେଗୁଡ଼ା। ଏଡ଼େ ବଡ଼ ଭାରତ ବର୍ଷ, ଆରେ ପରିସ୍ରା କରିଦେଲେ ପାକିସ୍ତାନ ବୁଡ଼ିଯିବ, ପରିସ୍ରା କରିଦେଲେ ଚାଇନା ଫାଳେ ବୁଡ଼ିଯିବ। ଆମେ ଯଦି ଖାଲି ପରିସ୍ରା କରିଦେବ, 140 କୋଟି ଲୋକ, ଚାଇନା କମିଗଲାଣି ଲୋକ ସଂଖ୍ୟା, 160 କୋଟି ଭିତରେ ଅଛି। ଆମର କ'ଣ କମ୍ ଶକ୍ତି? ଆଉ ଆମ ଉଚ୍ଛନ୍ନ ରକ୍ତ କ'ଣ ଚାଇନାର? ସେଟା ଗେଡ଼ୁ ଗୋଇଠା ପକେଇଲେ ଗଳି ପଡ଼ିବେ ସବୁଠୁକୁ। ମୁଁ ତାଙ୍କ ସହିତ ମିଶିଛି, ଗେଡ଼ା ଗୁଡ଼ାକ ସବୁ। ଆମେ ଖାଲି ହାତ ବଢ଼େଇକି ଥୋଇଲେ ତବଣିକି ବସି ଫାଟିଯିବ ତାଙ୍କର। ମୁଁ ଦେଖିଛି ଆଜ୍ଞା, ପ୍ରାକ୍ଟିକାଲ ଦେଖିଛି ସବୁ। ସେ ଯାହା ହଉ, ମହାନ ଭାରତ ଆମର, ଆମ ତିରଙ୍ଗା ମହାନ।